ଶ୍ରମିକ ବଦଳରେ ମେସିନ୍ କରୁଛି କାମ। ମନରେଗା ଯୋଜନାରେ ମହାଦୁର୍ନୀତି। ବାରମ୍ବାର ଅଭିଯୋଗ ପରେ ପ୍ରଶାସନ ଶୁଣୁନି, ଯାହାକୁ ନେଇ ଶ୍ରମିକଙ୍କ ମନରେ ତେଜିବାରେ ଲାଗିଛି ଅସନ୍ତୋଷ। ଶ୍ରମିକଙ୍କୁ କାମ ଦେବା ଲାଗି ମନରେଗା ଯୋଜନା କରିଛନ୍ତି ସରକାର। ଏହି ଯୋଜନାରେ ଶ୍ରମିକମାନେ କାମ କଲେ ରୋଜଗାର ପାଇବା ସହ ଦୁଇ ପଇସା ରୋଜଗାର କରିବେ। ହେଲେ ମୟୂରଭଞ୍ଜ ଖୁଣ୍ଟା ବ୍ଲକ ଭୋଳାଗଡ଼ିଆ ପଞ୍ଚାୟତରେ ଦେଖିବାକୁ ମିଳିଛି ବଡ଼ ବ୍ୟତିକ୍ରମ। ମଣିଷ ବଦଳରେ ଏଠି ମେସିନରେ ଚାଲିଛି ବନ୍ଧ କାମ, ଯାହାକୁ ନେଇ ଶ୍ରମିକଙ୍କ ମନରେ ବଢ଼ିଲାଣି ଅସନ୍ତୋଷ।
ମକରା କାମ କରୁଥିଲୁ, ତାପରେ 60 ଖଣ୍ଡେ ଚୌକା ମୁଁ ହାଣିଥିଲୁ। ମୁଁ ତ ଲୋକର କାର୍ଡ଼ରେ ପଇସା ପାଇବାର କଥା, ଦେବାର କଥା। ମୁଁ ତ 100 ଦିନ ପୁରୀ ଯାଇଛି। ସେଥିପାଇଁ ହଁ ତାର ଏ ମାସ ସୁଦ୍ଧା ଆମ କାର୍ଡ଼ ଚାଲିବ। ତାପରେ କହିଲା ହଁ, କେବେ ତାର ମିଳିବ ସେ ଠିକ୍ କଥା ହେଇନି ଆଉ।
ସ୍ଥାନୀୟ ଅଞ୍ଚଳରେ ଜଳସେଚନର ସୁବିଧା ଲାଗି ନୂଆ ବନ୍ଧ କାମ ଆରମ୍ଭ ହୋଇଛି। ସୂଚନା ଫଳକ ଅନୁଯାୟୀ 10 ଲକ୍ଷ ଟଙ୍କା ବ୍ୟୟରେ ଅମୃତ ସରୋବର ପାଇଁ କାମ ଚାଲିଛି। ହେଲେ ସରକାରୀ ନିୟମକୁ ଆଖିଠାର ମାରି ଏଠି ମଣିଷ ବଦଳରେ ମେସିନ୍ କରୁଛି କାମ। ମନରେଗା ଯୋଜନାରେ ଶ୍ରମିକଙ୍କୁ 100 ଦିନର କାମ ଯୋଗାଇ ଦେବା ପାଇଁ ନିୟମ ରହିଛି। ହେଲେ ଶ୍ରମିକ ପରିବର୍ତ୍ତେ ଜେସିବି ଲଗାଇ ମାଟି ଉଠାଉଛନ୍ତି ଠିକାଦାର। ପୂର୍ବରୁ ଏହି ଯୋଜନାରେ ଶ୍ରମିକ କାମ କରିଥିଲେ, ହେଲେ ସେମାନଙ୍କୁ ମଜୁରୀ ମିଳିନଥିବା ଅଭିଯୋଗ ବି ହୋଇଛି। ତେବେ ଶ୍ରମିକଙ୍କ ଅଭିଯୋଗକୁ ଖାତିର ନ କରି ଅଧରାତିରେ ମେସିନ୍ ଦ୍ୱାରା କାମ କରାଉଛନ୍ତି ଠିକାଦାର।
ତାଡ଼ୁଥିଲେ ଚୌକା, ସେମାନେ ପଇସା ପାଇନାହାନ୍ତି। ଢେର ଢେର ଲୋକ, ମାନେ ପାଖାପାଖି 100 ଜଣ ଖଣ୍ଡେ ପାଇନାହାନ୍ତି। ସେଇ ପୁଣି ତାଙ୍କର କାମ ବନ୍ଦ କରିଦେଇଛନ୍ତି। ତାପରେ ଜେସିବି ଲଗେଇଦେଲା।
ଜେସିବି କେତେ ଦିନ ହେଲା ଲାଗିଲା?
ଜେସିବି ଲାଗିଲାନି 3 ଦିନ ଖଣ୍ଡେ ହେବ।
କେମିତି କ'ଣ, ଦିନ ରାତି ନା?
ନା, ଦିନ ରାତି ନାହିଁ, ରାତିରେ।
ରାତିରେ କାମ କରୁଛନ୍ତି?
ରାତିରେ।
ଆଚ୍ଛା, ଆପଣଙ୍କର କେତେ ପଇସା ପାଇନାହାନ୍ତି?
ଆମର କେତେ 2 ଜଣ କେତେ ପାଇଲେ।
ନୂଆସାହି ଗ୍ରାମର ଏ ହେଉଛନ୍ତି ଗୋବିନ୍ଦ ଟୁଡୁ। ବନ୍ଧ ଆରମ୍ଭରୁ କିଛି ଦିନ ସେଠାରେ ଚୌକା ତାଡ଼ିଥିଲେ। ମଜୁରୀ ବାବଦରେ ସେ 2400 ଟଙ୍କା ପାଇବାର କଥା, ହେଲେ ଏଯାଏଁ ସେ ଟଙ୍କା ପାଇଲେନି। ବାରମ୍ବାର ଠିକାଦାରଙ୍କୁ ଗୁହାରି କରିବା ପରେ ବି ଫଳ ଶୂନ। ତେଣୁ ବାଧ୍ୟ ହୋଇ ପ୍ରଶାସନକୁ ଗୁହାରି କରିଥିଲେ। ଶ୍ରମିକଙ୍କ ଗୁହାରି ପରେ ବିଡିଓ କହୁଛନ୍ତି, ଘଟଣାର ତଦନ୍ତ ଚାଲିଛି, ସରକାରୀ ନିୟମ ଅନୁସାରେ କାମ ହେବ।
ପଇସା ପତ୍ର କିଛି ଦେଲେ ନା। ତାପରେ ଏଇନା ତ ମେସିନ୍ ଲାଗିଛି ନା।
ଆଚ୍ଛା, କେମିତି କ'ଣ ମେସିନ୍ କାମ କରୁଛି, କେତେବେଳେ କାମ କରୁଛି?
ରାତିରେ।
ଆଚ୍ଛା, ରାତିରେ କରୁଛି?
ହଁ, ଦିନ ବେଳେ ନାହିଁ।
ଆଚ୍ଛା, ମାନେ ରାତିରେ କେତେଟା ଜେସିବି ଲାଗୁଛି ସେଠି?
ଗୋଟେ।
ଗୋଟେ ଲାଗୁଛି?
ହଁ।
ଆପଣ ଯେଉଁ ପାଇନାହାନ୍ତି, ମଜୁରୀ ପାଇନାହାନ୍ତି, କେତେ ଜଣ ପାଖାପାଖି ମଜୁରୀ ପାଇନାହାନ୍ତି?
ଢେର ଲୋକ ପାଇନାହାନ୍ତି, ଆଉ ମୁଁ ବି ପାଇନି। ମୁଁ ଆଉ 2700 ଖଣ୍ଡେ ଟଙ୍କା ମୁଁ ପାଇବାର ଅଛି।
କ'ଣ କହୁଛନ୍ତି ସେମାନେ?
ସେମାନେ ତ କହୁଛନ୍ତି ଦବା ଦବା, ତ କାହିଁ।
ସେଟା ଏନକ୍ୱାରି ହଉଛି, ଏନକ୍ୱାରି ହେଲା ପରେ ଆମେ ଦେଖିବା କଣ।
ସାର୍, ଆଉ କ'ଣ ସାର୍, ଯୋଉ ଲେବର ପେମେଣ୍ଟ ପାଇନାହାନ୍ତି ସାର୍?
ନାଇଁ, ଲେବର ପେମେଣ୍ଟ ସେଟା ଅନଲାଇନ ପେମେଣ୍ଟ ହଉଛି, ସେଟା ସେଣ୍ଟ୍ରାଲ ଆକାଉଣ୍ଟ।
ଆଜ୍ଞା।
ଲେବର ପେମେଣ୍ଟ ଏଇଠି ବ୍ଲକ ରୁ ହୁଏ ନା, ଯେତେବେଳେ ସେଠି ସେଣ୍ଟ୍ରାଲ ଆକାଉଣ୍ଟରୁ ପେମେଣ୍ଟ ହୁଏ, ସେତେବେଳେ ଯେତେବେଳେ ପଇସା ଆସିବ ସେ ଆପେ ପେମେଣ୍ଟ ହବ।
ଆଉ ସାର୍, ମେସିନରେ ଯୋଉ କାମ ହଉଛି ସେଟା ଉପରେ କ'ଣ ଷ୍ଟେପ୍ ସାର୍?
ସେ ଏନକ୍ୱାରି କରାହଉଛି।
ଦିନ ଦ୍ୱିପହରରେ ମନରେଗା କାମରେ ଚାଲିଛି ମହାଦୁର୍ନୀତି। ହେଲେ କାମ ନ ପାଇ ଶ୍ରମିକ ନିରାଶ ହେଉଛନ୍ତି ତ ଆଉ କିଏ କାମ କରି ମଜୁରୀ ପାଇନାହାନ୍ତି। ତେବେ କେବେ ଶ୍ରମିକଙ୍କୁ ମଜୁରୀ ମିଳୁଛି ଏବଂ କେବେ ମନରେଗା କାମ ମଣିଷ କରୁଛି, ତାହା ସମୟ କହିବ। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।